କଳା ବିଲେଇ ରାସ୍ତା ଅତିକ୍ରମ କରିବା କାହିଁକି ଅଶୁଭ? ବିଲେଇ ରାସ୍ତା ଆଗରେ ଚାଲିଗଲେ କାହିଁକି ପଛକୁ ଫେରନ୍ତି ବାଟୋଇ? ଭଗବାନଙ୍କ ସୃଷ୍ଟିରେ ସମସ୍ତ ଜୀବ ସମାନ, କିନ୍ତୁ ବିଲେଇ ଅଶୁଭ କାହିଁକି? ଜାଣନ୍ତୁ ବିଲେଇକୁ ନେଇ ରହିଥିବା ବିଶ୍ୱାସ ଓ ଅନ୍ଧବିଶ୍ୱାସ। ଭଗବତ ଅନୁସାରେ ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଅର୍ଥାତ୍ ଭଗବାନଙ୍କର ଏ ସୃଷ୍ଟିରେ ସମସ୍ତ ଜୀବଙ୍କ ଶରୀରରେ ସ୍ୱୟଂ ନାରାୟଣ ବାସ କରନ୍ତି। ତେଣୁ ଜୀବେ ଦୟା ବୋଲି କୁହାଯାଏ, ଅର୍ଥାତ୍ ସମସ୍ତ ଜୀବମାନଙ୍କୁ ଦୟା କରିବା ଉଚିତ। ତଥାପି କିଛି କିଛି ଜୀବମାନଙ୍କୁ ଅଶୁଭ ବୋଲି ବିଚାର କରେ ମଣିଷ। ଆଉ ସେହି ଅଶୁଭ ଜୀବ ଭିତରେ ସବୁଠାରୁ ଆଗରେ ଆସେ ବିଲେଇ, ଯାହାକୁ ଦେଖିବା ମାତ୍ରେ ମଣିଷ ପଛକୁ ଫେରି ଆସେ ବା ବାଟ କାଟି ଚାଲିଯାଏ। ତେବେ ବିଲେଇ ରାସ୍ତା ଆଗରେ ଚାଲିଗଲେ କାହିଁକି ପଛକୁ ଫେରି ଆସନ୍ତି ବାଟୋଇ? ତେବେ ଆସନ୍ତୁ ବିଲେଇକୁ ନେଇ ରହିଥିବା ବିଶ୍ୱାସ ଓ ଅନ୍ଧବିଶ୍ୱାସର ପ୍ରକୃତ କାରଣ। ତେବେ ବିଲେଇ ଭିତରେ କଳା ରଙ୍ଗର ବିଲେଇକୁ ସବୁଠାରୁ ବେଶୀ ଅଶୁଭ ମନାଯାଏ। ଶକୁନ ଶାସ୍ତ୍ରରେ ଏପରି ଅନେକ କଥା ବର୍ଣ୍ଣିତ କରାଯାଇଛି, ଯାହା ଶୁଭ ଅଶୁଭ ଘଟଣାକୁ ସୂଚାଇଥାଏ। ଶକୁନ ଶାସ୍ତ୍ରରେ କଳା ବିଲେଇ ବାଟ ଓଗାଳିବା ଅତ୍ୟନ୍ତ ଅଶୁଭ ବୋଲି ବିବେଚନା କରାଯାଇଥାଏ। ଆପଣ ଘରୁ ବାହାରୁଥିବା ସମୟରେ ଯଦି କଳା ବିଲେଇ ରାସ୍ତା ଅତିକ୍ରମ କରେ, ତେବେ ଏହା କିଛି ଅଶୁଭ ଘଟଣାକୁ ସୂଚିତ କରେ। ତେବେ ଆସନ୍ତୁ ଜାଣିବା କାହିଁକି କଳା ବିଲେଇର ରାସ୍ତା ଅତିକ୍ରମ କଲେ ଅଶୁଭ ବୋଲି ବିବେଚନା କରାଯାଏ। କଳା ବିଲେଇକୁ ପ୍ରାୟତଃ ତନ୍ତ୍ର ମନ୍ତ୍ର ସାଧନାରେ ବ୍ୟବହାର କରାଯାଇଥାଏ। କଳା ବିଲେଇକୁ କଳା ଶକ୍ତିର ପ୍ରତୀକ ଭାବରେ ବିବେଚନା କରାଯାଇଥାଏ। ବିଶ୍ୱାସ କରାଯାଏ, କଳା ବିଲେଇ ଅନେକ ସମସ୍ୟା ଆଣିଥାଏ। ଯଦି କଳା ବିଲେଇ ଆପଣଙ୍କ ସାମ୍ନାରେ ରାସ୍ତା ଅତିକ୍ରମ କରେ, ତେବେ କିଛି ଅଘଟଣ ଘଟିବାର ସମ୍ଭାବନା ରହିଥାଏ। ଯଦି କଳା ବିଲେଇକୁ ଘରେ ରଖାଯାଇ କ୍ଷୀର ପିଆଯାଏ, ତେବେ ସେହି ଘରେ ଆର୍ଥିକ ସମସ୍ୟା ହେବାର ସମ୍ଭାବନା ରହିଥାଏ। ଶକୁନ ଶାସ୍ତ୍ର ଅନୁଯାୟୀ ଯଦି ଆପଣ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ବାହାରକୁ ଯାଉଛନ୍ତି ଏବଂ ଏପରି ପରିସ୍ଥିତିରେ ଏକ କଳା ବିଲେଇ ଆପଣଙ୍କ ରାସ୍ତା ଅତିକ୍ରମ କରେ, ତେବେ ଆପଣଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ଯଦି ବିଲେଇ ଘରେ ବାରମ୍ବାର ଆସେ, ତେବେ ଏହା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ଏହା ବ୍ୟତୀତ କଳା ବିଲେଇ ଶରୀର ଉପରେ ଡେଇଁ ପଡ଼ିଲେ, ତେବେ ଆପଣ ମଧ୍ୟ ଅସୁସ୍ଥ ହୋଇପାରନ୍ତି। ଯଦି ଆପଣ ଘରେ ବିଲେଇର କାନ୍ଦିବାର ଶବ୍ଦ ଶୁଣନ୍ତି, ଏହାର ଅର୍ଥ ହେଉଛି ଆପଣ କିଛି ଖରାପ ଖବର ପାଇପାରନ୍ତି। Bureau report, G7 Odia.